ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଦେଖୁନ୍ ତ କେନୁ ଆରମ୍ଭ କରୁଛେଁ, ଗଛ ମୂଳେ ଆଉ ଆମର୍ ବାରିଆଡ଼ୁ, ହେ କି ନି, ଆମର୍ ମିନି ଗାର୍ଡେନରୁ। ଚାଲ, ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୁଡ଼ିକି ତ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ। ଚାଲ, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଇସି ବେଲେ ଚାଲ ବାରିଆଡ଼େ ଟିକେ ବୁଲାବୁଲି କର୍ମା, ତାରପରେ ଫେର୍ କାମ ଧନ୍ଦାରେ ଲାଗି ପଡ଼ମା। ମୋର୍ ଗଛ ଦେଖୁନ୍ କେନ୍ତା ସୁନ୍ଦର ଫୁଲ ଫୁଲା ମାନେ ସବୁ ଫୁଟଲାନ। ପାଣି ଟିକେ ଟିକେ ଦେଉଛେ। ଆଜି ଫେର୍ ଏଇଟା ଫୁଟବା। କେନ୍ତା ମସ୍ତ ହେଇଛେ, ସୁନ୍ଦର ଦିଶୁଛେ ନା? ଏତେ ତ ପୁରା ଭେରାଇଟି ଅଫ୍ କଲର୍ ଅଛେ। ଦେଖମା, ଗୁଟ ଗୁଟ କରି ଆନମା। ଏଇଟା ବି ସବୁ ଯେନ୍ କଢ଼ ହେଇଥିଲା, ନୂଆ ନୂଆ ଫେର୍ ଫୁଟି ବସଲାନ। କାଲି ତ ଗଛ ସବୁ ମେଡ଼ିସିନ ମାନେ ବି ଦେଇଛେ। ଇ ସେପ୍ତିଟା ହଲିଗଲା। ଇ ସେପ୍ତିଟା ମୋତେ ଭଲ ଲାଗ୍ସି ହ୍ୱାଇଟ୍ଟା, ବାକି ନାଇଁ କେଁ ଆଉ ଗୋଟେ ଯେନ୍ ପୁରା ଏକଦମ ଖୁଞ୍ଚି ଖୁଞ୍ଚି ପୁରା ଏକଦମ ଗୁଭାଏ ନାଇଁ ଥିସି କେଁ, ସେଟା ମୋତେ ବହୁତ ଭଲ ଲାଗ୍ସି। ବାକି ଖୋଜୁଛେଁ ଆଉ ନୂଆ ନୂଆ ଗଛ ମାନେ ବି ଜଗେଇଛେଁ। ଯଦି ବାହାରି ଗଲା ବେଲେ ତ କେହି ଜାନିଛେ, ନହେଲେ ଫିର୍ ଆନ୍ମା ଜଗାମା। ସବୁ ପିକ ମାନେ ଦେଲାନ। ଅରେଞ୍ଜ କଲର୍ଟା ତ କଢ଼ ଏଡ଼େ ହେଲାନ। ଆଉ ଏଇଟା ଫିର୍ ନୂଆଟି। ଇଥିରୁ ନିକେ ଟିକେ କାଟିଦେଲି ଅରେଞ୍ଜ କଲର୍ଟା ଇନ ଯେନ୍ଟା ଫୁଟି ସାରିଥିଲା, ଆଉ ଇନୁ ଜଗେଇ ଦେଇଥିଲି ଯେ ଦେଖୁନ୍, ଏଇଟା ବି ପିକ ହେଇଛି, ଏଇଟା ବି ବଞ୍ଚିଗଲା। ଖାଲି ଫୁଟବାର କଥା ନାଇଁ କେଁ। ଆଉ ଢେର୍ ସାରା ଏଇଟା ମାନେ ସବୁ ଚାରା ମାନେ ଏଇଟା କରିଛେ, ହେଇଯାତା ବେଲେ ମାହାପ୍ରଭୁ। ଆଉ ହେଇ ଯେନ୍ ପିଟୁନିଆ ନିକେ ଯେନ୍ ହେ ରାନୀ କଲର୍, ଏଟା ଗୋଟେ ଆନିକରି ଯେନ୍ ଟ୍ରାଏଲ୍ ବେସିସ୍ରେ ଦେଇଛେଁ ତ ବଞ୍ଚି ଯାତା ବେଲେ ନିକେଁ ବର୍ଷା ମାସେ ସବୁ ଗଜା ମାନେ ଫେର୍ ଇଆଡ଼୍ ସିଆଡ଼୍ ଜଗାମା। ନାସ୍ତା ନୁସ୍ତି ଦେଇଦେଲି ଏମାନଙ୍କୁ ଆଉ ପୂଜା ପାଠ ସାରିଦେଲିନ। ବାସନ ପତର ମୋର ପଡ଼ିଛି ତାଲି ଘର ଭିତରଟା ଅଧେ ମାଜିଲିନ। ଆଉ ମୋତେ ଆସନ୍ ଆଜି ସେ ତ 3 ଦିନ ହେଲାନ ଯାଇଛନ୍, ନାଇଁ ଆବା ଚାଲି ଦିନି କହିଲେ ବେଲେ ଯାତ୍ରା ହଉଛେ, ସେ ବି ଦେଖି ଦେଖା କରି ଆସୁଥିବେ। ଆମର ଶିବରାତ୍ରି ଟିଟଲାଗଡ଼ ତ ମୋତେ ମାଜବାର୍କେ ପଡ଼ୁଛେ, ସବୁ କରବାର୍କେ ପଡ଼ୁଛେ, ତ କର୍ମା ସେଥି ବି। ତ କାହିଁକି ଦେଖୁନ୍ ବାହାରି ଘୁରା କରି ବସିଲେନ। ମୋତେ ଇହାଚିନି କହିବେ ପୂଜା କରି ସାରିଲନ କାଁଜେ, ଚାଲ ଟିକେ କିଣିକି ଆନ। କିଛି ଗୋଟେ ତ ମେନ୍ ଉଦ୍ଦେଶ୍ୟ ଥିବା, ସେଟା ଗଲେ ଯାଇକି ଜଣା ପଡ଼ବା। ଓହୋ, ଚାଲ ବେଲେ ନାଇଁ ଯିମା ବାହାରିମା। ରଜା ମାନେ ଫେଲ୍ ମାରିଯିବେ ଯେ ସେ ଚକଚକାଲାଟା ପିନ୍ଧୁଛ। ଏ ଆଗ ସେ ଯେନ୍ ହଁ, ଏ ମାଗୋ, ଏ ମାଗୋ, ଦେଖୁନ୍ ଟିକେ ତାଙ୍କର ମୁହଁ। ନାଇଁ, ଏକ ନମ୍ବର, ଏକ ନମ୍ବର। ଏ ଆଗ ସେ ନାଟକ ମାନେ ଯେନ୍ ହୁଏ, ଡ୍ରାମା ମାନେ, ଏନ୍ତାଟା ପୁରା ଚିକଚିକାଲାଟା ପୁରା ପିନ୍ଧିଥିବେ ନା, ପାଲାରେ ଗୋଟେ ଆଉ ଡ୍ରାମାରେ ଗୋଟେ ନା।
ରାଜା ମାନେ ଏଟା ପିନ୍ଧସନ୍, ଏଟା ସାଧା ଲୋକ ପିନ୍ଧସନ୍।
ମତେ ୟାଙ୍କୁ ବହୁତ ଭଲ ଲାଗ୍ସି ଏନ୍ତା ସାଇନିଂ ବାଲା। ମତେ ବି ଏନ୍ତା ଶାଢ଼ୀ।
ରାଜା କି ସାଧା ଲୋକଙ୍କର ଧଡ଼ି କେନ।
ମତେ ଏନ୍ତାରେ ପିନ୍ଧ ବୋଲସନ୍ ଯେ ତାଙ୍କର ଖୁସି ହେଲେ ପିନ୍ଧେସି, ବାକି ତାଙ୍କୁ ସାଇନିଂର ଏନ୍ତା ଦଉଥିଲେ ଭଲ ଲାଗ୍ସି ପରେ।
ସାଧା ଲୋକଙ୍କର ନାଇଁ।
ନାଇଁ, ଆମେ ଜାଣୁଛୁ, ଆମେ ଜାଣୁଛୁ। ବାପାଙ୍କୁ ଦେଖୁନ୍, ଶୀତ ଯେ ଛାଡ଼ବାର ନେଇ। ହଁ, ସତ କଥା, ଉଡ଼ି ଉଡ଼ା ନାଇଁ ବାପା।
ମାନେ ଚକ୍ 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 ଜିନିଷ, ଭେଲଭେଟ ରଟା।
ହଁ, ସେ ଭେଲଭେଟଟା ବି ପିନ୍ଧ। ପଛାଡ଼େ ଗୋଟେ ଏନ୍ତା ଝୁଲୁଥିବା ନା ବାପା? ପଛାଡ଼େ ଗୋଟେ ଏନ୍ତା ପର୍ଦା ଲେଖେନ୍ ଝୁଲୁଥିବା। ରଜା ଯେତେବେଳେ ଏଣ୍ଟ୍ରି କରବେ ଷ୍ଟେଜ କେ, ଉଫ୍, ନାଇଁ କର।
ସେଟା ସିନା ରାଜାଙ୍କର
ଏବେ ସେ ନାଟକ ମାନେ ଖାଲି ସେ ରାମଲୀଳା ଖାଲି ହଉଛେ ନ କାଇଁ ତ?
ଅଲଗା।
ହଁ।
ରଜା ପରିବାର ଅଲଗା।
ନାଟକ ଦେଖି ଯାଉଥିଲ କେନି ଗୋ ତୁମେ?
ଆମେ କମ ରଜା ପରିବାର।
ହେ ଗୋ ବାପା, ତୁମେ ନାଟକ ଦେଖି ଯାଉଥିଲ? ନାଟକ ଦେଖି ଯାଉଥିଲ?
କି?
ତୁମେ?
ନା, ସୋନପୁରେ କେନେ ନାଟକ ହେସି? ରାମଲୀଳା ହେସି ତ, ଆଉ କାଣା ହେସି ଏନେ?
ହେନ୍ତା ରଜା ମାନେ ଯେନ୍ ଏନ୍ତା ଏନ୍ତା କରି ଯାଉଥିବେ।
ହଁ, ହେ ରାମଲୀଳାରେ କେନ୍ ରଜା ହେ, ଦଶରଥ ଫସରଥ ଏମାନେ ବାହାରିବେ।
ଆଉ କିଏ ବାହାରବା?
ଆଉ କେହି। ହଁ।
ଏମାନେ ଯେତେବେଲେ ପାରି ସେତେବେଲେ ଶୁଇ ଦେଉଛନ୍ କୁକୁରମାନେ, ଆଉ ରାତି ସାରା ଖାଲି ରଡ଼ୁଛନ୍, ନାଟ କରୁଛନ୍। ଇ ପ୍ୟାଣ୍ଟ ସାଙ୍ଗେ ଭଲ ଦିଶୁଛି କଲର୍ ସାର୍ଟ। ଚାଲ, ମୁଁ ତ ହେଇଗଲି ନା ରେଡ଼ି। ଟିକେ କଥାବାର୍ତ୍ତା ହେଲା, ମଜାମସ୍ତି ଚାଲିଲା। ବାହାରି ପଡ଼ିଲୁ ଟିକେ କିନ୍ଦିରି କରି ଗୋଟେ ଘେରା ଆସ୍ମା। କହୁଥିଲି ନା କିଛି ଗୋଟେ ମକସଦରେ ମୋତେ ଡାକୁଛନ୍ ବୁଲିଯିମା ବୋଲିକରି, ହେନ୍ତେ ସବୁଦିନ ନାଇଁ ଡାକସନ୍ କେ, ବାକି ଆଜି ଗୋଟେ ଖାସ୍ ମକସଦ ଥିଲା। ତ ମଙ୍ଗଳବାରେ ଆଉ ପଲେଇ ଆସିଲୁ ଏଇଟା ମାଛ ବଜାର ନିକେ। ଚାଲନ୍, ସେ ବନି ଦେଖିଲେ ନା ଆଉ ଡାକିଲେ ନା ମୋତେ, ତ ହେନକେ ଯିମା, ମାଛ ଟିକେ ଆନମା।
ଭାତ ଡାଲି ହେଲାନ, ଆଉ ଇଆଡ଼େ କଷୁଛେଁ ମସଲା। 12:10 ହେଲାନ, ରନ୍ଧାବଢ଼ା ଚାଲିଛି। ଭାତ ଡାଲି ହେଇଛେ, ଗୁରସ୍ ବସେଇ ଦେଇଛେ, ମସଲାକେ ଇଆଡ଼େ କଷିଦେଲିନ। ଆଜି ବିରାଟ ଭୁଲଟେ ହେଇଯାଇଛେ। ଭୁଲ ବେଲେ କାଣା, ସକାଳୁ ତୁଇ ବାପ ପୁଅ ମାଛ କଥା ହଉଥିଲେ ହେଲା, ମାଛ ପେଟି ପେଟି ମାଛ କହୁଥିଲେ ବାପା। ବେଲେ ଆନୁନ୍ ଆନୁନ୍ ତ ଆନି ପକେଇଛେଁ। ମୋର୍ ବନି ଫୋନ୍ କଲା, ମୋର୍ ବନି ଫୋନ୍ କଲା ବେଲେ ଜାଣିଲି ଯେ ମାଂସ ଏ ବୋଲିକିରି। ମରିଗଲି, କାଁ କର୍ସି, ଆମେ ଯେ ଫ୍ରିଜ୍ରେ ରଖୁ ନାଇଁ ମାଛ କି ମାଂସ କି କିଛି। ମୁଇଁ ତ ରନ୍ଧା ଘରେ ନାଇଁ କରେ ଆଇଁଷ ଜାଣିଛନ୍। ବେଲେ ଆନି ପକା ତ କାଁ କର୍ମି ଆଉ। ବେଲେ ମୋର୍ ଲାଗି ଫୁଲକୋବି ତରକାରୀ କାଲି ରାତିରଟା ଟିକେ ଅଛି, ମୁଇଁ ଖାଇ ଖୁଆ ଦେମି ପଛେ। ଆଉ ଆନିଛେଁ, ଫିକ୍ମି କାଁ ହେଲେ। ତ ଭାତ ଡାଲ୍ ହେଲାନ, ସିଆଡ଼େ ମାଛକେ ପହେଲା ଯାଉଛେ ଧୁଇ ଧୁଆ କରି ବାହାରେ କରିଦେମି। ମୋର୍ ଲାଗି ଫୁଲକୋବି ତରକାରୀ ଟିକେ ବାକି ଅଛି, ଟମାଟୋ ଟିକେ ଭାଜ୍ମି ଆଉ ମୁଇଁ ଖାଏମି। କାଁ ହେ ବାବୁ ଆନି ତ ସାରିଲିନ, ଏଇ ପିଲାମାନେ ଖାଇବେନ। ଏମାନେ କହିଲେ ଭଜା ରଗଡ଼ା ଟିକେ ଫେର୍ କଲେ ଯାକି, ଭଜା ରଗଡ଼ା ବେଲେ ହେ ମାଛକେ ଏକା ଭାଜିଦେମି ତ ଖାଇବେନ। ହେଥିଲାଗି ଆଜ୍ ଝୋଲ୍ ଝୋଲା ନାଇଁ କରା, ଅଗଲିବା ସୁଝେ ହେଲା। ତ ଏଇଟାକେ ଖାଲି କଷିଦେମି ବେଲେ ନିକେ ଲଟପଟା ଖାଇଦେବେନ, ସରିଯିବା। ତ ହେଥିଲାଗି ବୋଲିକିରି ହେଟା କହୁଥିଲି ଭୁଲଟେ ହେଇଯାଇଛେ ବୋଲିକିରି। ଅଜାଣତରେ ନାଇଁ ଜାନିକିରି ଆନି ପକେଇଛୁଁ ତ କାଁ କର୍ମା କହ, ଫିକ୍ମା ଆଉ। ବାକି ମୁଇଁ ନି ଖାଇ, ମୁଇଁ ରଖିଛେଁ ଫୁଲକୋବି ତରକାରୀ, ଦହି ଅଛି, ବାକି ଟମାଟୋ ଟିକେ ଭାଜ୍ମି, ହେଇଯିବ ମତେ ନା। ଆଉ ଗୋଟେ କାଣା ଗା? ହଁ ଗା, ଶୁଣ ନାଇଁ କରୁଥି, ଛତି ତରକାରୀ ଟିକେ ବି ଅଛି। ମୋର୍ ଭରକ ତ ହେଇଗଲାନ, ଆଉ କାଣା। ଦହି ଅଛି, ଟମାଟୋ ଭାଜିଲେ ଭାଜ୍ମି, ନହେଲେ ନାଇଁ। ଯାଉ, ଏଇଟାକେ ତ ବନ୍ଦ କରିଦେଲି ନ, ଏଇଟା ଇନୁ ବସିଥାଉ, ଆମେ ଯୋଉ ମାଛଟି ଧୁଇ ଧୁଆ କରି ଆଣି ପକାବା।
ହଉ।
ଖାଲି ମସଲା ମସଲା କର୍ମା ପରେ ଲାଗି ଲାଗିଥିବା। ଦେଇଦେସି। ପଛେ ଏଟା ଦେମା କି କାଁ ବୋଲୁଛ? ପୁରାରୁ କାଢ଼ି ଦେଇଥିମି।
କାଣା କାଢ଼ବ?
ଏଟା ପରେ କରିଦେମି। ଲୁଣ ହଳଦୀ ଦେଇକିନା ହଳଦୀ ଦେଇଦେମା। ଏଇଟା ଚିପ୍ସ ପାଉଡର ଦେମା। ସିଆଡ଼େ ରଖିଛେଁ, ସରିଯିବ ସବୁବେଳେ। ତ ବଢ଼ିଆ ହେଲା, ଆମର ଓସାରିଆ ହେଇଗଲା ବି ନାଇଁ। ମାୟା ଗଛ ଲାଗି ଟିକେ ବେଶୀ ସେନ୍ତା ନାଇଁ ହଉଥିଲା କାଇଁ ଗୋ?
ଜାଗା ଟିକେ ବାହାରିଲା ଆଉ।
ହଁ, ଛାଇ ବି ବହୁତ ହଉଥିଲା, ଛାଇ ବି ହଉଥିଲା, ତାପରେ ପତ୍ର ବି କମ ହେଲେ ବଣ୍ଡଉଥିଲି।
ଏଥର କିନ୍ତୁ ଖରା ଯେତିକି ହେବାନି।
ହଁ, ଏଥର ଖରା ବେଶୀ। ନାଇଁ ନାଇଁ ତ ବସୁ, ବାକି ଆମର କୁଠିରେ କି ବି ପିଟି ହେସି। ଜାଣା ହେଲେ ଟିକେ ଅନ୍ଧ୍ରିଆ ଲେଖେନ୍ ନାଇଁ କରବ ବେଲେ 9:30 10 ହେଇଗଲେ ପର୍ଦା ଦେଇଦବ। ବେଲେ ଅନ୍ଧ୍ରିଆ ଅନ୍ଧ୍ରିଆ ଟିକେ, ମୁଇଁ ପରେ ପତଲା ପର୍ଦା ହେବା ବୋଲିକରି ଡବଲ ପର୍ଦା ଦେଇଛେ। ଟିକେ ଯଦି
ନିଅ।
କାନ୍ଥ ଯାକ ଖାଲି ଖରା।
ହଁ, ଇଆଡ଼େ ବି ଖରା।
ଇଆଡ଼େ ବି ଖରା ହେସି।
ପୁରା।
ହେଟା ବି ପୁରା 9 10 ବାଜିଗଲେ, 9 ବାଜିଗଲେ ଦେଇଦବ।
ହଁ, ଆଉ ଦରକାର ନାଇଁ ପଡ଼େ।
ଦେଇଦବ। ବାଞ୍ଜି ମାନେ ଲାଗୁଥିଲା କାନ୍ଥି, ଏବେ ଆଉ କିଏ ବାଞ୍ଜି ଲଗଉଛି?
ବାଞ୍ଜି ଆଉ ଉଡ଼ିଗଲା।
ମୁଇଁ ଦେଖିଛେ ରେଢ଼ାଖୋଲ ଯେତେବେଳେ ଆମେ ମୁଇଁ ଛୁଆ ଥିଲି କି ନି, ରେଢ଼ାଖୋଲ ଥିଲେ ସବୁଆଡ଼େ ସେ ଟାଟିଆ, ସେ ଗୋଟେ ବାଉଁଶ ପାତିଆର ନେଇକେ ଯାହାର ଘରକେ ଦେଖବ ସାମ୍ନାରେ। ହଁ, ମତେ ଦେବ ଟିକେ ଏଟା।
ହେଇଗଲା ନା ତମରଟା?
ନାଇଁ ଗୋ, ସେଟା ହଉଛୁ ଯେ ସେଟା ବୁଲେଇ ଦଉଛୁ ବୋଲୁଛେ।
ମାଂସ ଖାଇବାର୍ ତ ବଡ଼ା ସଉକି।
ନାଇଁ, ମୁଇଁ ଛାଡ଼ିଦେଲି ନ।
ଗ୍ୟାସ୍ କେ ସୋର କରବ।
ମୁଇଁ ଛାଡ଼ିଦେଲି ନ।
ନାଇଁ, ହେନ୍ତା ନାଇଁ ବୋଲବାର୍ ଗୋ। ଆମର୍ ଘରେ ମୁଁ ପଦେ ଆଣି ପକଉଛ, ଗ୍ୟାସ୍ ଟିକେ ନାଇଁ ସୋର କର୍ମା ହେବା କହ। ଦେଖ।
ହେଲାନ।
ଦେଇଦେମା ବସିଲା। ଡାଇରେକ୍ଟ ବେଶୀ ପକେଇ ଦେଇଛନ୍ତି ନାଇଁ। ଫ୍ରିଜରେ ରଖିଲା ଜିନିଷ ହେଇଥିଲେ ରଖିଦେତି।
କାଁ ହେଲା ରଖିଯିବ?
ଏନ୍ତା ମସଲା ସାମାନ୍ୟ ଟିକେ ଦେମା ନାଇଁ କେଁ?
ହୁଁ। ତାଉ ହେଟା କରବ ଯେତେବେଳେ ବସାବ ନି କରବ। ଟିକେ ପାଣି ଦେଇକି ବସାବ ତ।
ସାମାନ୍ୟ ପାଣି ଟିକେ ଦେମା।
ହୁଁ। ଉଠ।
ଦିଅ। ଦିଅ। ହଁ, ହେଲା। ହେଇଯିବ ବୋଧେ।
ହେଇଗଲା।
ବାବୁ କେନ୍ ଗଲା ଗା?
କେନ ଗାଡ଼ି ଆଣିକି ଥୋଇଦେଲା, କେନ୍ ଆଡ଼େ ଗଲା ଯେ କି।
ଯାହା ବି ହଉ, ଆମର ଗାଡ଼ିଟା ରେଡ଼ି ହେଇଗଲା। ଖର୍ଚ୍ଚା ଯେ ଖର୍ଚ୍ଚା ଯେ ଖର୍ଚ୍ଚା ଯେ ଖର୍ଚ୍ଚା ଯେ।
ଛାଡ଼ ହୋ, ଗାଡ଼ି ରେଡ଼ି ହେଲେ କାଣା।
ହଁ, ଏଥର ଖାଲି ମହାପ୍ରଭୁ ଯେନ୍ ପୂଜା ନାଇଁ କରି ସାରସି କେଁ, ଧୂପକାଠି ଯୋଡ଼େ ଆମର ଗାଡ଼ି ଆଗରେ ଥୋଇଦେବାର କଥା। ଡର ଲାଗୁଛି। ଏଟା ବଢ଼ିଆ ହେଇଛି। ଜବା ତିନି ତିନିଟା।
ହୁଁ, ଆଉ ଥରେ ହେଲେ ତ ହେଇଯିବ।
ତୋଡ଼ିଲା ନ ଗୋଟେ। ଏଇଟା ବଢ଼ିଆ ହେଇଛି ନା?
ହୁଁ।
ଆଜି ଟିକେ ଅଲଗା ହେଇଛି ନା?
ହୁଁ।
ଆଜି ତ ସବୁ ଅଲଗା ହେଇଗଲା ଆଉ।
ହେଲା ନା ଭାଇ?
ବାବୁକେ ଫୋନ କର, ଗରମ ଗରମ ଖାଇଦେବେ କାଣା।
ହୁଁ।
ଥଣ୍ଡା ହେଇଗଲାଣି, ହେଥିଲାଗି ତ ନାଇଁ କରିଛି ଏତ୍କି ବେଲେ ତ।
ଥଣ୍ଡା କାଣା ହବା?
ଗରମ ଗରମ ହେଇଥିଲେ ଭଲ ଲାଗେ ନା।
ହେଇଗଲା ତ, ଥଣ୍ଡା ହବା କାଣା?
ନାଇଁ, ହେଟା ନାଇଁ କହବାର୍, ବାବୁକେ ଫୋନ କରିଦେବି, ପଳେଇ ଆସୁ।
ହେ ଚକେ ଥିବ।
ଏଇଟା ବଢ଼ିଆ ହେଇଛି ଦେଖ। ମସଲା ଲାଗିଥିବ।
ହଁ, ଭୁଜି ଲେଖେନ୍ ହେଇଛି। ସେଟା ହେନ୍ତା ଏକା ରହେବା। ହଁ, ହେଟା ଟିକେ ଗରମରେ ବସେଇଦମୁ ଖାଲି। ହେଟା ପାଣି ନାଇଁ ଦିଆଯାଏ।
ରେଡ଼ି ହେଇଗଲା ନା? ଟିକେ ପାଣି ଦେବେ?
ଦିଅ। ହେ ବେଶୀ ଦେଇଦିଅ।
ଏଇଟା ଫୁଟିବ।
ଫୁଟିଗଲେ ତାର ଦିହରେ ମସଲାଟା ଠିକ୍ ଭେଦି ଯିବା, ନହେଲେ ସେ ହୋଟେଲ ଲେଖେନ୍ ପକେଇଦେଲା ଲେଖେନ୍ ହେବା।
ହୁଁ। ହୁଁ।
ହୋଟେଲର ମାଛ ମାନେ ଏନ୍ତା ପରେ ମସଲା କଷିକି ରଖିଦେଇଛ, ମାଛ ଛାଡ଼ିଦିଅ।
ହଁ ତ, ମାନେ ଖାଲି ଝୋଳରେ ପକାସନ୍।
ସେ ଝୋଲର ଗୋଟେ ଅଲଗା ଟେଷ୍ଟ ଲାଗ୍ସି।
ହେଟା ସେ ମସଲା ମସଲା ଲାଗ୍ସି।
ଭଲ ଲାଗେନି କହ?
ହୁଁ।
ମୁଇଁ ତ ରାନ୍ଧୁଥିଲି ଆଉ ଇଆଡ଼େ ହୋତା ଆଜ୍ଞା ବନେଇ ଭିଡ଼ିଓ ବନେଇ ପକାଲେନ। ବାକି ଚାଲୁନ୍, ମୁଇଁ ପୁରା ଡାଇରେକ୍ଟ ଦେଖଉଛେଁ। ମାଛ କରି ତ ନାଇଁ କହିପାରେ, ଆଜି ମାଛ ମସଲା ଲାଗି ଲାଗିକିରି ଅଛି ଆଉ ମାଛ ଭଜା କେନ୍ତା ହେଇଛେ ଚାଲୁନ୍ ଦେଖୁନ୍। ମାଛ ଭଜା ଦେଖୁନ୍, ଏଇଟା ଚିପ୍ସ ପାଉଡ଼ର ଦେଇ ଦେଇଛେ ଆଉ ଭାଜି ଦେଇଛେ, ଛାଣି ଦେଇଛେ। ଆଉ ଏଇଟା ହଉଛି ମସଲା କେନ୍ତା ଲାଗି ଲାଗିକିରି ଅଛି ଖାଲି ଦେଖୁନ୍। ମସ୍ତ ହେଇଗଲା ନାଇଁ? ବାସ୍, ଏଇଟା ବନ୍ଦ କରିଦେମା। ଧନିଆ ପତ୍ର ତ ଦେଇଥିଲି ଏକା, ଉପରେ ଉପରେ ଆଉ ଟିକେ ଝିଣ୍ଟି ଦେମା। ଲାଗି ଦି ବାପା ଲାଗି ବାଢ଼ି ଦେଲିନ, ଆମେ ମା ପୁଅ ଅଛୁ। ଆଉ ଭଜା, ମାଛ ଭଜା, ମାଛ ମସଲା। ବାପା ତ ଟେଷ୍ଟ ନାଇଁ କରବା ତାଲି, ହୋତା ଆଜ୍ଞା ଟେଷ୍ଟ କଲେନ। ସେ ତ ଭଜା ନାଇଁ ଖାଇ କହେସନ୍, ତାଙ୍କ ଟୋଟାଲି ଭଜା ନି, ଖାଲି ଏଇଟା ଖାଇବେ। ଆଙ୍ଠି ଚାଟବାର୍ ତକ୍ ଯାଉଛେ।
ମସଲା ହୁଁ, ନାଇଁ, ଭଲ।
ଭଲ ଲାଗୁଛେ?
ମସଲାଟା ମସଲା ଲେଖା ଲାଗ୍ବା କଥା।
ହଁ ଯେ, ଭଲ ଲାଗୁଛେ କି କେନ୍ତା?
ହୁଁ, ହୋଟେଲ ଫେଲ୍ ମାରିଯିବା।
ତାହେଲେ ହୋଟେଲଟେ ଦେମା।
ହୁଁ।
ହେଁ?
ହୋଟେଲ ଫେଲ୍ ମାରିଯିବା।
ହୋଟେଲଟେ ଦେମୁ ପରେ ଆମେ କିଏ କିଏ ଘିନି ଆଇବେ କମେଣ୍ଟ କରିବେ ତ ଟିକେ। ଗ୍ରାହକ ଦେଖିକରି ହୋଟେଲ ଖୋଲମା ନି କେଁ?
ହୁଁ।
ବାଗ ବାପା ଚାଖଲ ନା ମାଛ? ବାପା ମାଛ ଚାଖଲ ନା?
ଆয়। ହୁଁ।
ଦେଖ ତ।
ବଢ଼ିଆ ଅଛି।
ବଢ଼ିଆ ଲାଗୁଛେ।
ହୁଁ।
ଝୋଳ କେନ୍ତା ଲାଗୁଛି?
ହୁଁ।
ଭଲ ଲାଗୁଛେ।
ହୁଁ।
ନାଇଁ, ମସଲାଟା ବଢ଼ିଆ ହେଇଛି।
ହୁଁ।
ହଉ।
ପେଟି ମାଛ ଏ, ଏଠି କଣ୍ଟା ବି ବେଶୀ ନାଇଁ ଥାଏ।
ହୁଁ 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 ହୁଁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବାଜିଗଲାନ 6, ସବୁଦିନ ଲେଖେନ୍। କାଁ ହେଲା? ସେଟା କାଢ଼ିଦିଅ। ଯିମା କିଣିକି ଟିକେ ଆଇମା, ମାଇଣ୍ଡ ବି ଫ୍ରେଶ୍। ହାଟ ବାଟ ଯାହା ମୁଇଁ ହେଇଥିଲି ସବୁଦିନ ହାଟ ଟିକେ ଟିକେ ରଖିଦେସି। ଯିମୁ ତ ସେତ୍କି ଆଉ ସବୁ ହାଟ ଏକା ସାଙ୍ଗେ କାଁ କରି ଆନମା କହେସନ୍ ବେଲେ ଭଲ୍ କଥା ବୁଆ।
Vice secretary.
ତ ମୁଇଁ ମାର୍କେଟ ଆଡ଼େ ଟିକେ ପଲେଇ ଆସିଲି ବୁଲି ବୁଲା କରି ତା ନାଇଁ, ହାଟ ବାଟ ବି ଥିଲା। ବିରି ଡାଲି, ସାଧା ଆମେ ରାନ୍ଧଲା ଡାଲି, ବିରି ଡାଲି ବେଲେ ବିରି ଯେନ୍ଟା ଆମର୍ ବଡ଼ି ପକାବାର୍ ଲାଗି କହ ତ ହେଟା ଆନଲି। ମସଲା ମୁସଲି, ଚାହାପତି ଯେନ୍ ଯେନ୍ଟା ଥିଲା ମୋର୍ ସବୁ ଆଣି ପକାଲି କଟଲିରୁ। ଆଉ ଆସିଲି କି କାଲି ବାପା କହୁଥିଲେ, ବାପା କାଣା ଇଏ ବି କହୁଥିଲେ, ଆପଣମାନେ ହୁଏତ ଭିଡ଼ିଓ କରାହେଲା ବେଲେ କଥା ସୁରେ ସୁରେ କଥା ହେଇଥିବେ ବେଲେ ଶୁଣି ବି ଥିବେ, ଘରଟା ଯେନ୍ତା କଲେ ହେଲେ ଅଲଗା ଲାଗ୍ସି କହିକିରି, ଭଲ୍ ଲାଗ୍ସି କହିଲେ। ତ ହୋତା ଆଜ୍ଞା ଆସିଲା ବେଲେ ମତେ ହେଟା ବୋଇଲେ, ଜଳଖିଆ ଇଆଡ଼ୁ ସିଆଡ଼ୁ ଆହାତିନି କିଛି ନାଇଁ କରନ, ସିଧା ଗଲେ ଆଳୁ ସିଝାବ ଆଉ ବନେଇଦେବ ତୁମର କାଣା ଗା ଦୋସା କହିଲେ। ତ ଏଇଟା ମୁଗଫଲି ଥିଲା, ମୁଗଫଲି ଆଜି ନାଇଁ ଆଣି, ମୁଗଫଲି ଏଇଟା ଭାଜି ଦଉଛେ। ମୁଗଫଲି ଟିକେ ଅଧିକା ଭାଜିଛେଁ କହ ତ, ରଖିଦେଇଥିମି, ଏମାନେ ଯୁଡ଼େ ଚାବୁଥିସନ୍ କିନି। ଚଡ଼ଚଡ଼ାଲା ନା ଆମର ମୁଗଫଲି। ଆଳୁ ବି ଟିକେ ବନେଇକି ସିଝେଇ ଦେଇଛେଁ ଦେଖ। ଆଉ ଇଆଡ଼େ ବାଟିଦେଲି ନ। ତ ଦୋସା ବନାମା ଅଛି ନି, ବାପାଙ୍କୁ ଦେଇଦେମା ଠିକ୍ ଦୋସା ପେଟ ଭରି। ବାପା କାଣା କରୁଛନ୍ ହେଲେ ଇଆଡ଼ୁ ଯଦି ଟିକେ ଖାଇ ଦେଇଥିବେ ବୋଲେ ପଛେ ନାଇଁ ଖାଉ କହୁଛନ୍, ଟିକେ ଏବେ ଟିକେ ହେବି ହେବି ଲାଗୁଛି, କିନ୍ତୁ ଜଳଖିଆ ପେଟେ ଖାଇଲେ ସିଆଡ଼ୁ ହେଲେ ଖାଇପାରିବେ କେଁ? ତ ଯେନ୍ଟା ବି ଖାଇବେ ପେଟ ଭରିକିରି ଖାଇଦେଲେ ବଢ଼ିଆ। ମୁଗଫଲି ଟିକେ ଥଣ୍ଡା ହଉ, ତାରପରେ ଏଇଟାକେ କୁଟମା। ଛୋଟ ଛୋଟ ଆଳୁ ଏ, ଜଲ୍ଦି ସିଝି ଯାଏସି। ଆଉ ଏଇଟା ତ ଆଣ କରିକି ରଖିଛେଁ। ମୁଗଫଲି ବି ଭାଜି ହେଇଗଲାନ। ତ ଦେଖୁନ୍, ଆଲୁକେ ଏଇଟା ଚିଟକି ଚୁଟକା ଦେଲି, ହେତି ଦେଇ ଦେଇଛେଁ। ସେ ଯେନ୍ ମୁଗଫଲିକେ ବି ଏଟା କୁଟି କୁଟା ଟିକେ ଦେଲି, ଆଉ ହେତି ଦେଇଦେଲି ଲୁଣ ଟିକେ ଆଉ ଧନିଆ ପତ୍ର ଟିକେ। ଆଉ ଇଆଡ଼େ ଉଲି ସେତି ମିର୍ଚା ଗୁଣ୍ଡ ଟିକେ ହେଲା, ଆଉ କାଣା ଦେଲି ଗା, ହଳଦୀ ଗୁଣ୍ଡ ଟିକେ, ସବୁକେ ଟିକେ ମିକ୍ସ କରିଦେମା। ଆମର ଦୋସାରେ ଯେନ୍ତା ପଡ଼୍ସି। ଉପରେ ଯେନ୍ ବାଦାମ ଦେସି, ଆଜି ବାଦାମ ଏଥିରେ ଏକା ଦେଇ ଦେଇଛେଁ। ତ ଏଇଟା ପୁରା ଭଲ୍ କରି ଟିକେ ଦଲି ଦେମା। ତ ଆଲୁକେ ଦେଖୁନ୍, ପୁରା ମେଲ୍ଟ କରିଦେଲି ଏନ୍ତା କରି। ତ ଏଇଟା ବନ୍ଦ କରିଦେଲି ନ, କାଢ଼ିକି ରଖିଦଉ। ଆଉ ଇତାର ଲାଗି ପିଆଜ ଟିକେ କାଟି ଦେଇଛେ ଅଲରେଡ଼ି, ତ ଏତେ ଧନିଆ ପତ୍ର ଫତ୍ର ସବୁ ପଡ଼ିଛେ। ତାୱାକେ ବସେଇ ଦଉ, ସିଧା ଦୋସା ବନେଇ ବସ୍ମା। ତ ଆମର୍ ଦୋସା ଏଇଟା ମୁଇଁ ବନଉଛେଁ। ଦେଖୁନ୍ କେନ୍ତା ସୁନ୍ଦର ହେଇଗଲା, ରେଡ଼ି ହେଇଗଲା ମୋର୍ ଦୋସା। ଚାଲୁନ୍, ଆଉ ଗୋଟେ ବସେଇଦେମା।
ମସଲାଟା ବି ଭଲ ହେଲା।
ଭଲ ଲାଗୁଛେ ଆଲୁ।
ନହେଲେ କିଏ ଅପୂର୍ବ ଜିନିଷରେ ନାଇଁ ବନାନ ହେ।
କହିଲି ପରା, ଆଉ ଗୋଟେ ଯୋଡ଼େ ଏଇଟା ମିନ୍କି ପାସରି ଦେଲି ଆଣିଲା ବେଲେ। ଗାଜର ଟିକେ ମିନ୍କି ଟିକେ ପଡ଼ିଲେ ହେଲା, ଆଉ କାଣା। ଚଟନିଟା ମତେ ଭଲ ଲାଗ୍ସି ଆକ୍ଚୁଆଲି କହିବାର୍ ଗଲେ। ଚଟନି ଟିକେ ବାଟମି ବୋଇଲି ବାପା, ନେଇ ବୋଇଲି। ସକାଳେ ଇଟଲି କଲେ ବାଟବ ନ ପଛେ ବୋଇଲି। ନାଇହେଲେ ହେ ହ୍ୱାଇଟ୍ ଚଟନି ଯେନ୍ଟା ହେଟା ଟିକେ, ଆଉ ହେ ତୁମର ମିଠା ଖଟା ତ ତୁମର ତେନ୍ତୁଳି, ଆଉ କାଣା ଏଟା।
ଏଟାକେ ଶଳା 30 ଟଙ୍କା 40 ଟଙ୍କା ନେଇଯାଉଛି।
କାଲି ଚୁଚାଟେ ଆଣିଲ।
ହୁଁ।
ଏଇଟା ଭଲ ଲାଗୁଛି।
ହୁଁ।
ଧନିଆ ପତ୍ର ଉଲି ପଡ଼ିଛେ।
ଆମର ଘରୁଆ ଦୋସା ତ ଏକ ନମ୍ବର ହେଇଛି। କାଲି ହୋଟେଲର ଦୋସା, ଆଜି ଘରୁଆ ଦୋସା। ଏଇଟା ଯେନ୍ତା ଲାଗ୍ସି, ହେ ହୋଟେଲର ଦୋସା କାଣା ଲାଗ୍ବା? ହଁ, ଚଟନି ଦରକାର ନାଇଁ ପଡ଼େ ଇ ଦୋସାରେ, ଆଉ କାଇଁ ଚଟନି ହୋ? ନାଇଁ ବନେଇ, ନାଇଁ ବୋଇଲି ମୁଇଁ, ଚଟନି ଥାଉ ବୋଇଲି। ଏଇଟା ତ ଖାଲି ଖାଲି ଖାଇଦେବ ବାପା। ଇ ଦୋସାର ଚଟନି ଦରକାର ନାଇଁ ପଡ଼େ। ହଁ, ମତେ ଗୁଟେ ଦିଅ, ଦିଅ, କାଣା ଅଛି? ଗୁଟେ ଖାଇଦେଲେ ହେଲା।
ହେ କଥାକେ କହେସି, ଘରେ ବନାବାର୍ ଲାଗି ଏତେ ଭିଡ଼ ଭାଡ଼ ବାକି ଯାହାକେ ଲାଗ୍ସି, ସେଟା ତ ଅଲଗା କଥା। ବାକି ଯେନ୍ ଶାନ୍ତିରେ ଖାଏସନ୍ ବୋଲିକରି ମୁଇଁ ଯେ ଯେନ୍ଟା ଖାଏମି ବୋଲସନ୍ ନା, ଧଡ଼ ଧଡ଼ ଆରମ୍ଭ କରିଦେସି, ଭଲେ ମୁଇଁ ନାଇଁ ଖାଏ। ଦେଖନ୍ତୁ, ବାପା ପୁଅକେ ଦେଇଦେଲି, ସେ ମେଡ଼ିସିନ ଖାଇମି ବୋଲେ ତାଙ୍କର ଟିକେ କମ୍ ଟିକେ ଆଳୁ ଦେଇକିନା କରିଦେଲି, ଆଉ ବାପାକୁ ଦେଇଦେଲି। ବାପା ଯୁଡ଼େ, ସେ ଗୁଟେ ଖାଇଲେ। ଆହୁରି ଏଇଟା ଆଳୁ ପୁର ରଖିଛେଁ ତାଲି, ଯଦି ବାବୁ ଖାଇମି ବଲବା ତ ଦୋସା ବନାମି ବେଲେ ହେତେ ବେଲେ ମୋର୍ ବି ତ ଫେଭରେଟ୍ ବିରି ଆଣ ତ ଅଛି, ଏହା ଯେନ୍ ନାଇଁ ଖାଏ କିନ୍ତୁ। ଆଉ ସବୁ ରଖିଦେଇଛେ, ଖାଲି ପିଆଜ ଟିକେ ବାଟମା ଆଉ ଦୋସା ବନେଇଦେମା। ସିଝା ଆଳୁ ଆହୁରି ଅଛି, ସିଝା ଆଳୁକେ ଭିତରେ ରଖିଥିମା, ସାଙ୍ଗେ ସାଙ୍ଗେ ଦରକାର ବି ପଡ଼୍ସି, ହେ କି ନାଇଁ? ତ ହେଥିଲାଗି ଆଳୁ ଟିକେ ଏକ୍ସଟ୍ରା ମୁଇଁ ଅଧିକା ସିଝେଇଥିଲି। କିନ୍ତୁ ଆହାଚିନି ମୋର୍ କାମ ଅଛି ବେଲେ କାଣା କହିଦେଉଛେ। ବାଦାମ ବି ଦେଖ ଭାଜିକି ରଖିଛି। ଏହାନି କାମ ଅଛି ବେଲେ କୋବି ଟିକେ ଆଉ କାଣା ଟିକେ ସନ୍ତୁଲି ସନ୍ତୁଲା ଦେମି ବେଲେ ସେ ଖାଇବେ ରୁଟି ରାତିରେ। ଏନ୍ତିକିରି ହେଇଗଲାନ ଆମର୍ 7:30 କି 8 ହେଲାନ, କେନ୍ ବେଲେ ଅଛେ? ଇ ମାଗୋ, 8:30, 8:30 ହେଲାନ ହୋ। ତମର କୋବି ସନ୍ତୁଳି ଦେମି କେଁ? କୋବି, କୋବି।
ନାଇଁ।
କୋବି ଟିକେ ସନ୍ତୁଳି ଦେମି ବୋଲେ ତୁମେ ରୁଟି ଖାଇବ କାମ ଥିଲି। ହଉ, ଯ କୋବି ଟିକେ କାଟିଦେମା, ସନ୍ତୁଲା ସନ୍ତୁଲି କରିଦେମା ବେଲେ ରୁଟି ଖାଇବେ। ରୁଟିରେ ଖାଇବାର୍ ଲାଗି ଦେଖୁନ୍, ବାଇଗଣ ଟିକେ କୋବି ଟିକେ ଏଇଟା ସିଝେଇ ଦେଇଛେ ନୁନ୍ ହଳଦୀ ଦେଇକିନା। ଫୁଟନ୍ ଟିକେ ଫୁଟେଇ ଦେମା, ଲେସୁନ୍ ଟିକେ ଆଉ ଟମାଟୋ, ଧନିଆ ପତର ଫୁଟେଇଦେମା, ସନ୍ତୁଳା ଟିକେ କରିଦେମି ବେଲେ ରୁଟି ଖାଇବେ। ଇଆଡ଼େ ବସେଇଦେଲି ନ ପାଣି, ଫିର୍ କାଣା କରିବି ବୋଲୁଥିବେ ନାଇଁ? ବାବୁ ବୋଲଛେ ଇପି ଖାଇବା, ସେଟା ବି କିଛି ନାଇଁ, ଖାଲି ସିଝେଇ ଦିଅ ବୋଲଛେ, ତ ତାର୍ ଲାଗି ଇପି ବନାମା। ପଲେଇ ଆଇଲା ମୋର୍ ଛୁଆ, ସେଟା ବି ଖାଲି ସିଝା ଇପି ଖାଇମି ବୋଲଛେ ଆଜି। ବାକି ଟେଷ୍ଟ ପୁରା ମୁହଁରେ ଥଣ୍ଡା ହେଲା ଦିନୁ ପୁରା ବିଗିଡ଼ି ଯାଇଛେ। ପ୍ରଶାନ୍ତ ଭାଇ ଭିଡ଼ିଓ ଯଦି ଦେଖୁଛନ୍ ନା ତ ଜାନବେ, ଆଜି ତୁମର ଭଞ୍ଜାକେ କହିଦେଇଛେ, ତୋର ମାମୁଁ କହିଛନ୍ ମିର୍ଚା ନାଇଁ ଖାଇବୁ ରେ ବା ବେଶୀ ବୋଲିକରି। ତ ସେ ମିର୍ଚା ଆଉ ନାଇଁ ଦେଇ। କାଣା ଏଇଟା ମସଲା